ବୟସର ଅପରାହ୍ନରେ ବୃଦ୍ଧା ମାଙ୍କ ଉପରେ ଦୁଇ ଦୃଷ୍ଟିହୀନ କଲେଜ ପଢ଼ୁଥିବା ପୁଅ ଝିଅଙ୍କ ବୋଝ। ଏକମାତ୍ର ମଜୁରୀ ଲାଗି ଘର ଚଳାଉଥିବା ସ୍ୱାମୀ ଅକାଳରେ ଚାଲିଗଲା ପରେ ବେସାହାରା ପତ୍ନୀ। ଏଠି ଭଗବାନ ନିଷ୍ଠୁର ସାଜିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ, ଏପଟେ ଦୁଇ ଦୃଷ୍ଟିହୀନ ପିଲା ତାଙ୍କ ବେକରେ ବନ୍ଧା ହୋଇଛନ୍ତି। କିଭଳି ତାଙ୍କୁ ନିଜ ଗୋଡ଼ରେ ଛିଡ଼ା କରିବେ, ଏହି ଦରିଦ୍ରତା ଭିତରେ ସଂଘର୍ଷ କରି ଚାଲିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବା କଟକ ସାଲେପୁର ପିକୋଳ ଗାଁରୁ ଏହି ରିପୋର୍ଟରେ। ଏ ହେଉଛନ୍ତି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ପିକୋଳ ଗାଁ 9 ନମ୍ବର ୱାର୍ଡର ହେମଲତା ବେହେରା, ସ୍ୱାମୀ ମାୟାଧର ବେହେରା। ରାଜମିସ୍ତ୍ରୀ ଭାବେ କାମ କରି ଦୁଇ ଦୃଷ୍ଟିହୀନ ପୁଅ ଝିଅଙ୍କ ସହ ନିଜ ପରିବାର ଚଳାଇଥାନ୍ତି। ମାତ୍ର ଆଜକୁ 9 ବର୍ଷ ହେବ ସ୍ୱାମୀ ମାୟାଧର ଅକାଳରେ ଆରପାରିକୁ ଚାଲିଗଲେ, ଆଉ ହେମଲତାଙ୍କ କୋଳରେ ଛାଡ଼ି ଦେଇଗଲେ ତପନ ଓ ଦେବକୀ ଦୁଇ ଦୃଷ୍ଟିହୀନ ପିଲା।
ମା, ତମ ନାଁ?
ମୋ ନାଁ ଦେବକୀ ବେହେରା।
କୋଉଥିରେ ପଢୁଛ?
+2 ସେକେଣ୍ଡ ଇୟର, ଶୈଳବାଳା କଲେଜ। ମା ତ 9 ବର୍ଷ, ବାପା ତ 9 ବର୍ଷ ହେଲା ଗଲେ। ବାପା ଗଲା ପରେ ମା ବହୁତ ମୂଲ ଲାଗି, ଯିଏ ଯେଉଁ କାମ ଡାକେ ପଢ଼ାପଢ଼ି କରି, ଯେଉଁ ଯିଏ ଯେଉଁ ମୂଲ ପାଇଁ ଡାକନ୍ତି କାମ କରିବା, ମା ସେଥିପାଇଁ ଯାଏ। ସେ ମୂଲ ପଇସା ଆଣି ଆମକୁ ଦିଏ, ଆମେ ହଷ୍ଟେଲ ପଇସା ଦେଉ। ଆଉ ବହୁତ କିନ୍ତୁ କଷ୍ଟ ଲାଗେ। ମା ଏତେ କଷ୍ଟ କରି ଏଇ ବୟସରେ ଯାଏ ଆଣିକି ଦିଏ ଆମକୁ, ବହୁତ ଦୁଃଖ ଲାଗେ। ଯେହେତୁ ଭାଇ ଭଉଣୀ ବ୍ଲାଇଣ୍ଡ ହେଇଗଲୁ, ବାପା ଚାଲିଗଲେ, ଭାଇଟା ଭଲ ଥିଲେ ଭଲ ହେଇଥାନ୍ତା। ଭଗବାନ ତ ସେତିକି ଦୟା କଲେନି ଆଉ ବାପାକୁ ଛଡ଼େଇ ନେଲେ। ଭାଇକୁ ଭଲ ଆଖି ଦୁଇଟା ଦେଇଥାନ୍ତେ, ଭଲ ହେଇଥାନ୍ତା। ଭାଇ ହେଲେ ନା, ମା ଯଦି ଏଇ ବୟସରେ ଖଟୁଛି, ଭାଇ ହେଲେ ଖଟୁଥାନ୍ତା। ଭାଇ ହେଲେ ପଇସା ପତ୍ର ଟିକେ ସହଯୋଗ କରିଥାନ୍ତା ହେଲେ। ଆଉ ମୁଁ ପାଠ ପଢ଼ି ଆଶା ରଖିଛି ମୁଁ ଗୋଟେ ଶିକ୍ଷୟିତ୍ରୀ ଗୋଟେ ହୁଅନ୍ତି। ଯେହେତୁ ମୁଁ ଶିକ୍ଷୟିତ୍ରୀ ହେଲା ପରେ ମୋର ବି ଗୋଟେ ଆଶା ଅଛି, ଆଉ ମୋର ବି ପଢ଼ିବାକୁ ଇଚ୍ଛା ଅଛି, ହେଲେ ଏତିକି ପଇସା ପତ୍ର ଅଭାବ ଯୋଗୁଁ ମୁଁ ପଢ଼ି ମାନେ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ମୋର ବି ଆଶା ଅଛି ପଢ଼ିକି କେମିତି ଗୋଟେ ମାଆଙ୍କ ଆଶା ପୂରଣ ହେଉ, ମା କେମିତି ଖୁସି ହେବ, ଏତେ କଷ୍ଟ କରି ପାଠ ପଢ଼ୁଛି, ମା ଗୋଟେ ଖୁସି ହେବାକୁ ଚାହୁଁଛି। ଆଉ ସରକାର ଏତିକି ନିବେଦନ କରିବି କି ପାଠ ପଢ଼ିବା ପାଇଁ ଆମକୁ ଟିକେ ସହଯୋଗ କରନ୍ତୁ।
କିଭଳି ଏହି ପିଲାଙ୍କୁ ମଣିଷ କରିବେ? ନିଜର ଦୁଃଖକୁ ଛାତିରେ ଚାପି ରଖି ପର ଘରେ ମୂଲ ଲାଗି ଦୁଇ ପିଲାଙ୍କୁ ଦୃଷ୍ଟିହୀନ ବିଦ୍ୟାଳୟରେ ପଢ଼ାଇଲେ। ଆଜି ତପନ ବିଜେବି କଲେଜରେ +3 ପଢ଼ୁଥିବା ବେଳେ ଦେବକୀ ଶୈଳବାଳା କଲେଜ +2 ଶେଷ ପରୀକ୍ଷା ଦେଇଛନ୍ତି। ଦାରିଦ୍ର୍ୟର ତାଡ଼ନା ଭିତରେ ଏମାନଙ୍କ ସଂଘର୍ଷ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ।
ତମ ନାଁ?
Tapan Kumar Behera, +3 final year, BJP autonomous college. ବାପାଙ୍କ ଦେହାନ୍ତ ପରେ ବହୁତ କଷ୍ଟ ସହ ଚଳିବାକୁ ପଡ଼ୁଛି। ପଇସା ପତ୍ର ଏ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ବହୁତ ମାନେ କଷ୍ଟରେ ଚଳିବାକୁ ପଡ଼ୁଛି। ଆଉ ମା ତ ମା ମୂଲ ଲାଗି ଆଣିକି ଯାହା ପଇସା ପତ୍ର ଇଏ କରନ୍ତି, ଆଉ ତ କେଉଁଠି ସହଯୋଗ ମିଳେନି ନା, ସହଯୋଗ ବି କିଏ କରିବ? ବାପା ତ ଥିଲେ, ବାପା ତ ଦେହାନ୍ତ ହେଇଗଲା। ମା ଯାହା ଦୁଃଖ ଦିନ ରାତି ପରିଶ୍ରମ କରିକି ଯାହା ଇଏ କରନ୍ତି। ଆଉ ଭଉଣୀ କଥା ଭାବିଲାଠୁ ମୁଁ ବି ଦିବ୍ୟାଙ୍ଗ ହେଇଗଲି, ଭଉଣୀଟା ବି ଦିବ୍ୟାଙ୍ଗ ହେଇଗଲା। ଦୁଇ ଜଣଙ୍କ କଥା ଭାବିଲାଠୁ ପରିବାରରେ ଭାରି କଷ୍ଟ ଲାଗେ। ଯାହା ହଉ ତ କେହି ନାହାନ୍ତି, ଭାଇ ଭଉଣୀ ଦୁଇ ଜଣ। ସେ କଥା ଭାବିଲାଠୁ ଭାରି ଦୁଃଖ ବି ଲାଗେ। ଦୁଃଖ ଲାଗିଲେ ବି କ'ଣ କରିବା, ଭଗବାନ ତ ଇଏ କରିଛନ୍ତି, ଆଉ କ'ଣ କରିବା? ସରକାର ପାଖରେ ନିବେଦନ କରିବି ଟିକେ ପଢ଼ିବା ପାଇଁ। ଆମେ ଟିକେ ପଢ଼ିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ହେଲେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ପଢ଼ି ହେଉନି। ଟିକେ ପଢ଼ିବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଯେଉଁ ପଢ଼ିବା ପାଇଁ ସହଯୋଗ କଲେ ଭଲ ହୁଅନ୍ତା। ସାହାଯ୍ୟ କିଛି ସେ କିଛି ସାହାଯ୍ୟ ଆଶା କରୁଛି, କିଛି ମାନେ ଟଙ୍କା ପଇସା କିଛି ଟିକେ ହେଲେ ଭଲ ହୁଅନ୍ତା। ମୁଁ ତ ପାଠ ପଢ଼ିକି ଆଶା ରଖିଛି, ଗୋଟେ ଶିକ୍ଷକ ହେବାକୁ ଆଶା ରଖିଛି।
କ'ଣ କହିବ?
ସରକାର ବହୁତ ମାନେ ସାହାଯ୍ୟ କଲେ ମୁଁ ବହୁତ ଉପକୃତ ହୁଅନ୍ତି। ସାହାଯ୍ୟ ମିଳୁଥିବାରୁ ମୁଁ ବହୁତ ଉପକୃତ ହୁଅନ୍ତି ଯେ ଯାହା ହଉ ଗୋଟେ ମୋତେ ବି ଭାବନ୍ତି ଗୋଟେ ଦିବ୍ୟାଙ୍ଗ ବି ଗୋଟେ ମାନେ ଦିବ୍ୟାଙ୍ଗର ସ୍ୱପ୍ନ ବି ଗୋଟେ ପୂରଣ ହେଇପାରନ୍ତା।
ଏହି ଭଙ୍ଗା ଘରେ ଦୁଇ ଦୃଷ୍ଟିହୀନ ପିଲାଙ୍କୁ ମଣିଷ କରିବା ପାଇଁ ସଂଘର୍ଷ କରୁଛନ୍ତି ହେମଲତା। ନିଜେ ମଧ୍ୟ କିଭଳି ପାଠ ପଢ଼ି ନିଜ ଦୁଃଖିନୀ ମାର ମୁହଁରେ ହସ ଫୁଟାଇବେ, ମା ଯେଉଁଭଳି ଭାବେ କଷ୍ଟ କରି ତାଙ୍କୁ ପାଠ ପଢ଼ୁଛନ୍ତି, ଏହି କଥା କୋହଭରା କଣ୍ଠରେ କୁହନ୍ତି।
ମୂଲ ନାଗିବାକୁ ଯାଉଛି। ସ୍ୱାମୀ ଚାଲିଗଲେ। ସ୍ୱାମୀ ଚାଲିଗଲା ପରେ ଜାତି ଅଜାତି ଭିକ ମାଗିଲି, ଭିକ ମାଗି ସୁଧି ହେଲି। ଆଉ ଛୁଆକୁ ସେଠୁ ପଦାକୁ ବାହାରି ମୂଲ ନାଗିଲି, ମୂଲ ନାଗିକି ଛୁଆଙ୍କୁ ପାଠ ପଢ଼େଇଲି। ଆଉ ମୂଲ ନାଗି ଆଣିକି ତାଙ୍କୁ ମୁହଁରେ ଖାଇବାକୁ ଦେଲି। ଆଉ ଏମିତି କରିକିରି ଛୁଆଙ୍କୁ ନେଇକିରି ଦୁଃଖ କଷ୍ଟରେ ଚଳୁଛି। 9 ବର୍ଷ ହେଇଗଲାଣି। ସେ ଭଙ୍ଗା ଘରେ ବର୍ଷା ହେଉଛି, ଆଉ କରିପାରୁନି ଘର, ପଇସା ପତ୍ର ନାହିଁ। ଆଉ ସେମିତି ମୂଲ ନାଗିକି ଚଳିକିରି ସେମିତି ଛୁଆଙ୍କୁ ନେଇ ରହିଛି। ଆଉ କ'ଣ କରିବି? ଘର ତ ଦ୍ୱାର ନାହିଁ, ଆଉ କେମିତି ସେ ଭଙ୍ଗା ଘରେ ଯେମିତି ଚଳୁଛି ଛୁଆଙ୍କୁ ନେଇକି। ଛୁଆ ତ ଦୃଷ୍ଟିହୀନ, ଛୁଆଙ୍କୁ ନେଇକି ଚଳୁଛି ବର୍ଷା ପାଣିରେ ତିନ୍ତିକିରି। ଆଉ ମିଳିନି ଘର, ମିଳିଥିଲା ଆଉ ଘର ତ କରିପାରିଲିନି, ସ୍ୱାମୀ ମରିଗଲେ। ଆଉ କହିଲେ ଛୁଆଙ୍କର ଘର ମିଳିବ, ଛୁଆଙ୍କୁ ନେଇକିରି ଗଲି ଆଉ ବ୍ଲକ କଲେକ୍ଟର ପାଖକୁ, କଲେକ୍ଟର ତ ଶୁଣିଲେନି। ଆଉ ସେଠୁ ଆସିଲି। ଆଉ ଯାହା ନିବେଦନ କରିବି ଯେ ଘର ଯଦି ମିଳନ୍ତା, ପିଲା ରହନ୍ତେ ହେଲେ କଲେ ଘର ଛୁଆଙ୍କ ପାଇଁ, ଦୁଇଟା ପିଲା ଦୃଷ୍ଟିହୀନ।
ସରକାରୀ ସ୍ତରରେ ପାଠ ପଢ଼ିବାରେ କିଛି ସହଯୋଗ କରିବାକୁ ନିବେଦନ କରିଛନ୍ତି। ଏପଟେ ସ୍ଥାନୀୟ ବାସିନ୍ଦା ମଧ୍ୟ ଏହି ଦୁଃଖିନୀ ପରିବାର ପାଇଁ ଘର ଖଣ୍ଡେ ଏବଂ ଦୁଇ ପିଲାଙ୍କ ପାଇଁ ସରକାରଙ୍କ ସହଯୋଗ କରିବାକୁ ଦାବି କରିଛନ୍ତି।
ପରିବାରଙ୍କର ଅବସ୍ଥା କିଛି, ଆର୍ଥିକ ଅବସ୍ଥା କିଛି ନାହିଁ। ବାପା ବି ଚାଲିଯାଇଛି 9 ବର୍ଷ ହେଲା। ମା ବହୁତ କଷ୍ଟରେ ତାଙ୍କୁ ବଞ୍ଚେଇକି ରଖିଛି। ତେଣୁ ସେ ପିଲାମାନେ ଟିକେ ବଡ଼ ହେଇ ଆସିଲେଣି। ଯଦି ସେ କ'ଣ ଚାହୁଁଛନ୍ତି, ତାଙ୍କୁ ମା ତ କିଛି କରିପାରୁନି। ତେଣୁ ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ସହଯୋଗ ମିଳିବ, ସେ ଯାହା ଚାହୁଁଛନ୍ତି ସେ ବାଟରେ ସେ ବଞ୍ଚିବାକୁ ଟିକେ ରାହା ପାଆନ୍ତେ। ସରକାରଙ୍କ ଦ୍ୱାରା ଏଇ ନିବେଦନ ଯେ ଆଉ ତ ତାଙ୍କୁ କେହି ବଞ୍ଚେଇ ରଖିପାରିବେନି, କିନ୍ତୁ ସରକାରଙ୍କର କ'ଣ ଗୋଟା ସେମିତି ସୁଯୋଗ ମିଳିଲେ, ସାହାଯ୍ୟ ମିଳିଲେ ସେ ବଞ୍ଚିକି ରହନ୍ତେ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।